ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଟିଏ ମହିଳାକୁ ନିଜ ସ୍ୱାମୀର ଖୁସି ପାଇଁ ଏହି ଚାରୋଟି ଜିନିଷ ତାକୁ ନିଶ୍ଚୟ ଭାବରେ ଦେବା ଉଚିତ। ଖାସ୍ କରି ଗରମ ଗରମ ତ ଦେବା ଉଚିତ। ଫ୍ରେଣ୍ଡସ୍, ପୁରୁଷଙ୍କୁ ଏହିସବୁ ଜିନିଷ ବହୁତ ପସନ୍ଦ ଅଟେ। ଫ୍ରେଣ୍ଡସ୍, ରିଲେସନସିପକୁ ମଜବୁତ କରିବା ପାଇଁ ବହୁତ ଜରୁରୀ ଅଟେ ଯେ ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ଖୁସିରେ ରଖିବେ। ପାର୍ଟନରକୁ ଖୁସି ରଖିବା କାମ କେବଳ ସ୍ୱାମୀଙ୍କ ହିଁ ନଥାଏ, ସ୍ତ୍ରୀର ମଧ୍ୟ ହୋଇଥାଏ। କିନ୍ତୁ ବେଳେବେଳେ ଏହା ମହିଳାମାନଙ୍କୁ ବୁଝାପଡ଼େ ନାହିଁ ଯେ ସେ ନିଜ ପାର୍ଟନରକୁ କିପରି ଖୁସି ରଖିବେ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏପରି କିଛି ଟିପ୍ସ ବିଷୟରେ କହିବୁ, ଯଦି ଆପଣ ନିଜ ସ୍ୱାମୀକୁ ଏହି ଗୋଟିଏ ଜିନିଷ ଦେବେ ତେବେ ସେ ବହୁତ ଖୁସି ହୋଇଯିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଜିନିଷ ବିଷୟରେ ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ସବୁ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ତାଙ୍କର ଅଧିକ ଧ୍ୟାନ ରଖୁ ଏବଂ ଏହି କ୍ଷେତ୍ରରେ ସ୍ୱାମୀର ଧ୍ୟାନ ରଖିବା ଏବଂ ତାଙ୍କର ସବୁ ଇଚ୍ଛା ପୂରଣ କରି ନିଜ ଦାୟିତ୍ୱକୁ ଭଲ ଭାବରେ ନିଭାନ୍ତୁ, ଯାହା କାରଣରୁ ସେ ଖୁସିରେ ରହିବେ। ଏହିପରି କରିବା ଦ୍ୱାରା ଆପଣଙ୍କ ପ୍ରତି ଆପଣଙ୍କ ସ୍ୱାମୀଙ୍କ ଭଲ ପାଇବା ମଧ୍ୟ ବଢ଼ିବ। ନମ୍ବର 2, ଫ୍ରେଣ୍ଡସ୍, ନିଜ ସ୍ୱାମୀକୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ରୋଷେଇ କରି ଦେବା ଉଚିତ। ଆପଣଙ୍କ ହାତ ତିଆରି ନୂଆ ନୂଆ ଆଇଟମ୍ ତାଙ୍କ ପାଇଁ କୌଣସି ସରପ୍ରାଇଜରୁ କମ୍ ହୋଇନଥାଏ। ଆପଣଙ୍କ ହାତ ତିଆରି ଗରମ ଗରମ ରୋଷେଇ ସେମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ନମ୍ବର 3, ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ସ୍ୱାମୀ କାମ କରି ହାଲିଆ ହୋଇ ଘରକୁ ଆସିଥାଏ, ସେତେବେଳେ ଘର ବିଷୟ ନେଇ ତାଙ୍କ ସହିତ ଭୁଲରେ ମଧ୍ୟ ଝଗଡ଼ା ନ କରନ୍ତୁ। ଏହା କରିବା ଦ୍ୱାରା ତାଙ୍କ ମୁଡ୍ ଖରାପ ହୋଇଥାଏ, ତା ସହିତ ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରନ୍ତି। ତେଣୁ ଯେତେବେଳେ ବି ଆପଣଙ୍କ ସ୍ୱାମୀ ବାହାରୁ ଥକି ଘରକୁ ଆସିବେ, ସେହି ସମୟରେ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ। ନମ୍ବର 4, ଫ୍ରେଣ୍ଡସ୍, ସରପ୍ରାଇଜକୁ ଦେଖି କେବଳ ସ୍ତ୍ରୀମାନେ ହିଁ ଖୁସି ହୋଇନଥାନ୍ତି, ସ୍ୱାମୀମାନେ ମଧ୍ୟ ଅଧିକ ଖୁସି ହୋଇଥାନ୍ତି। ତେଣୁ ଯଦି ଆପଣ ନିଜ ସ୍ୱାମୀଙ୍କ ପସନ୍ଦର କିଛି ମଧ୍ୟ ବନାଇ ଏବଂ ତାଙ୍କ ମନପସନ୍ଦର ଜିନିଷ ତାଙ୍କୁ ଉପହାରରେ ଦେବେ, ତେବେ ଏହି ସରପ୍ରାଇଜ ତାଙ୍କୁ ବହୁତ ଖୁସି ଦେଇଥାଏ। ତେଣୁ ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କୁ କେବେ ନା କେବେ ସରପ୍ରାଇଜ ନିଶ୍ଚୟ ଦେବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।